ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ପାଇଁ ପଡ଼ିବ ଭୋଟ। 27ଟି ଜିଲ୍ଲାର 64ଟି ବ୍ଲକର 163 ଜିଲ୍ଲା ପରିଷଦ ଜୋନ୍ରେ ପଡ଼ିବ ଭୋଟ। 17,089ଟି ବୁଥରେ ହେବ ମତଦାନ। ଏଥିପାଇଁ 51,31,727 ଭୋଟର ସାମିଲ ହେବେ। ମୋଟ ବୁଥ୍ ମଧ୍ୟରୁ 2563ଟି ବୁଥ୍ ସମ୍ବେଦନଶୀଳ ବୁଥ୍। ଏହି ବୁଥ୍ ଉପରେ କଡ଼ା ନଜର ରଖିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଆସନ୍ତାକାଲି ପାଇଁ 250 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆସନ୍ତାକାଲି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟରେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ ହେବ ମତଦାନ। ଏଥିପାଇଁ ବ୍ଲକ କାର୍ଯ୍ୟାଳୟରୁ ପୋଲିଂ ପାର୍ଟିମାନେ ଆବଶ୍ୟକୀୟ ଜିନିଷପତ୍ର ନେଇ ବୁଥ୍ ଅଭିମୁଖେ ଯିବା ସହ ମତଦାନ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଗରଦପୁର ବ୍ଲକର 3 ଗୋଟି ଜିଲ୍ଲା ପରିଷଦ ଜୋନ୍ ସହ 18ଟି ପଞ୍ଚାୟତ ପାଇଁ ଆସନ୍ତାକାଲି ପଡ଼ିବ ଭୋଟ। ତେବେ ନିର୍ବାଚନ କିଭଳି ଶାନ୍ତି ଶୃଙ୍ଖଳାର ସହ ଶେଷ ହେବ, ସେ ନେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ କେନ୍ଦୁଝର ଜିଲ୍ଲା ଚମ୍ପୁଆ, ଯୋଡ଼ା, ପାଟଣା ବ୍ଲକରେ ହେବ ଭୋଟ ଗ୍ରହଣ। ଯୋଡ଼ାର 259ଟି ବୁଥ୍, ଚମ୍ପୁଆର 262 ବୁଥ୍, ପାଟଣାର 268 ବୁଥରେ କରାଯିବ ମତଦାନ। ଏଥିପାଇଁ ବୁଥ୍ ମୁହାଁ ହୋଇଛନ୍ତି ପୋଲିଂ ଅଧିକାରୀ। ଆସନ୍ତାକାଲି ପାଇଁ ସମ୍ବେଦନଶୀଳ ବୁଥମାନଙ୍କରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା କହିଛନ୍ତି ନିର୍ବାଚନ ଅଧିକାରୀ। ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ନିଆଳି ନିର୍ବାଚନ ମଣ୍ଡଳୀରେ ସବୁ ରାଜନୈତିକ ଦଳ ପକ୍ଷରୁ ଜୋରଦାର ଚାଲିଛି ପ୍ରଚାର। ବିଜେପି ପକ୍ଷରୁ 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ମଧୁସ୍ମିତା ମଲ୍ଲିକଙ୍କ ପାଇଁ ପ୍ରଚାର କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ଦଳ ପକ୍ଷରୁ ଏକ ବିଶାଳ ରାଲି ନୂଆଗାଁରୁ ବାହାରି ନିଆଳି ବଜାର ଦେଇ ବିଭିନ୍ନ ପଞ୍ଚାୟତ ବୁଲି ପ୍ରଚାର କରାଯାଇଥିଲା। ଏଥିରେ ବିଜେପି ନେତା ଛବି ମଲ୍ଲିକ, ରାଜ୍ୟ ବିଜେପି ପ୍ରବକ୍ତା ବାପି ପଣ୍ଡା ପ୍ରମୁଖ ସାମିଲ ହୋଇଥିଲେ।
ଗାଁ ଗରିବ କିଷାନ ମଜଦୁର ମା ଭଉଣୀଙ୍କର ପାଇଁ ହିଁ ସଶକ୍ତିକରଣ ପାଇଁ ଏ ପଇସା ଆସିଲା। କିନ୍ତୁ ଯଦି ଲୋକଙ୍କ ପାଖରେ ନ ପହଞ୍ଚିବ ତ ଲୋକ ନିଶ୍ଚିତ ଏ ଆକ୍ରୋଶର ଶିକାର ହେଉଛି ଶାସକ ଦଳ। ତ ମୋତେ ଲାଗୁଛି ଯେ ଭଲ ଭାବରେ ଲୋକଙ୍କର ଯେଉଁଭଳି ଭାବରେ ମାନସିକତା ଅଛି, ପରିବର୍ତ୍ତନ ମୁହାଁ ଲୋକ ହେଇଛନ୍ତି, ନିଆଳି ଲୋକ ପରିବର୍ତ୍ତନ ମୁହାଁ ହେଇଛନ୍ତି। ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦିଙ୍କ ପ୍ରତି ଅକୁଣ୍ଠ ସମର୍ଥନ ପ୍ରଦାନ କରିବେ।
ଭାରତୀୟ ଜନତା ପାର୍ଟିକି ନିଆଳି ନିର୍ବାଚନ ମଣ୍ଡଳୀରେ ଥରିଏ ସୁଯୋଗ ଦେବା କଥା ବ୍ଲକ ଏବଂ କଟକ ଜିଲ୍ଲା ପରିଷଦକୁ। ତେଣୁ ମୁଁ ଆଜି ଆଶା କରୁଛି ଯେ ନିଶ୍ଚିତ ଭାବରେ ଆମର ନିଆଳି ବ୍ଲକ ହେବ ଏବଂ ଲୋକମାନେ ଏଠୁ ଦୁର୍ନୀତିରୁ ମୁକ୍ତ ପାଇବେ। ଏବଂ ଆମର 7ଟା ଏକ ଜୋନ୍ରେ ଯେଉଁ ଜିଲ୍ଲା ପରିଷଦ ନିର୍ବାଚନ ହେବ, ଗୋଟିଏ ଅଲରେଡ଼ି ହେଇସାରିଲାଣି, ଆଉ ଯେଉଁ 6ଟା ରହିଛି, 6ଟା ଏକ ନିଶ୍ଚିତ ଆମେ ଜୟଲାଭ କରିବୁ ବୋଲି ଆମେ ଆଶା କରୁଛୁ।
ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେବାକୁ କହି ମାଡ଼ ମାରିଥିବା ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହେଲେ ଶତାଧିକ ବାସିନ୍ଦା। ଯୋଡ଼ା ବ୍ଲକ ଭଦ୍ରାସାହି ପଞ୍ଚାୟତର ବୁରୁହାଣ୍ଟିଠାରେ ସରପଞ୍ଚ ପ୍ରାର୍ଥୀ ବାସନ୍ତୀ ନାୟକ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଅର୍ଜୁନ ଦାସଙ୍କ ନିର୍ବାଚନୀ ଚିହ୍ନରେ ଭୋଟ ଦେବାକୁ କହି କିଛି ସମର୍ଥକ ସ୍ଥାନୀୟ ବାସିନ୍ଦାଙ୍କୁ ପ୍ରବର୍ତ୍ତାଉଥିବା ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଘଟଣା ପରେ କିଛି ଦୁର୍ବୃତ୍ତ ସ୍ଥାନୀୟ ଲୋକଙ୍କୁ ମାଡ଼ ମାରିଥିବା ନେଇ ରହିଛି ଅଭିଯୋଗ। ଏନେଇ ଶତାଧିକ ଲୋକେ ଥାନା ଘେରାଉ କରିବା ସହ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଧାମନଗରରେ ଜୋରଦାର ଚାଲିଛି ପ୍ରଚାର। ଏଥିରେ ସାମିଲ ହୋଇଛନ୍ତି ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଧାମନଗର ନିର୍ବାଚନ ମଣ୍ଡଳୀର ଅସୁରାଳି, ଗୋବିନ୍ଦପୁର, କଟସାହି, ଧୁସୁରୀ ଓ କାସିମପୁର ଅଞ୍ଚଳରେ ଗାଁ ଗାଁ ବୁଲି ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ।
କିଛି ଲୋକଙ୍କର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ ବହୁତ ଭଲ ପାଇବା ଅଛି, ସମ୍ମାନ ଅଛି, ଆଶୀର୍ବାଦ ଅଛି, ଯାହା ଆପଣମାନେ ଦେଖିପାରୁଥିବେ ଏତେ ବିପୁଳ ମାତ୍ରାରେ ଜନସମର୍ଥନ ଅଛି। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅଦ୍ୱିତୀୟ, ସେ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ଆଉ ସର୍ବଜନ ଆଦୃତ, ସେ ତାଙ୍କର କୌଣସି ବିକଳ୍ପ ନାହିଁ।
ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକର ବିଭିନ୍ନ ପଞ୍ଚାୟତରେ ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ପକ୍ଷରୁ ମାରାଥନ ପ୍ରଚାର ଚାଲିଛି। ଗାଁ ଗାଁ ବୁଲି ବିଜେଡି ଦଳର ପ୍ରାର୍ଥୀଙ୍କ ପାଇଁ ସେ ଭୋଟ ଭିକ୍ଷା କରିଛନ୍ତି।
ଲୋକଙ୍କ ସୁଖ ଦୁଃଖରେ ଆମେ ଅଛୁ। ବିଜୁ ଜନତା ଦଳର ବିଧାୟକଙ୍କଠୁ ନେଇ ସାଂସଦଙ୍କୁ ନେଇ ଆମ ମୁଖ୍ୟମନ୍ତ୍ରୀ ପ୍ରିୟ ନେତା ଓଡ଼ିଆଙ୍କର, ଗଞ୍ଜାମବାସୀଙ୍କର, ଆସ୍କାବାସୀଙ୍କର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଛନ୍ତି। ତାଙ୍କ ଯୋଜନା ଗୁଡ଼ିକ ଲୋକଙ୍କୁ ଛୁଉଁଛି, ତେଣୁ ତାକୁ ସଂଗଠନ ବି ଅଛି, ସୁଦୃଢ଼ ଅଛି। ତେଣୁ ବିଜୁ ଜନତା ଦଳ ହେଉଛି ବିକାଶର ମୁଦ୍ଦାରେ ଗ୍ରାମୀଣ ଭିତ୍ତିଭୂମି ଯାହା କରିଛି ତା ସଫଳତାକୁ ବିକଶିତ ଆସ୍କାକୁ ପୂର୍ଣ୍ଣ ବିକଶିତ କରିବା ପାଇଁ ଆମର ଏଇ ପଞ୍ଚାୟତ ସ୍ତରରେ ମଧ୍ୟ ତ୍ରିସ୍ତରୀୟ ବ୍ୟବସ୍ଥାରେ ଆମର ଜିଲ୍ଲା ପରିଷଦମାନଙ୍କୁ ଏବଂ ସରପଞ୍ଚ ସମିତି ବିକାଶର ଆଭିମୁଖ୍ୟ ରଖିଥିବା ପ୍ରାର୍ଥୀମାନଙ୍କୁ ଜିତାଇବା ପାଇଁ ସମସ୍ତେ ମନସ୍ଥିର କରିଛି।
କେନ୍ଦୁଝରରେ ପ୍ରତିଶୋଧ ରାଜନୀତି ଆଉ ଏହାକୁ ନେଇ ହିଂସାକାଣ୍ଡ। ପୂର୍ବତନ ବିଧାୟକ ସନା ମହାକୁଡ଼, ବର୍ତ୍ତମାନର ବିଧାୟିକା ମୀନାକ୍ଷୀ ମହନ୍ତଙ୍କ ସମର୍ଥକଙ୍କ ମଧ୍ୟରେ ଚାଲିଛି ଖଣ୍ଡଯୁଦ୍ଧ। ଗତ 14 ତାରିଖରେ ମୀନାକ୍ଷୀଙ୍କ ସମର୍ଥକଙ୍କ ଉପରେ ସନାଙ୍କ ସମର୍ଥକ ଆକ୍ରମଣ କରିବା ପରେ ଅଭିଯୋଗ ଅନୁସାରେ ଏବେ ପାଲଟା ପ୍ରତିଶୋଧ ନେଇଛନ୍ତି ମୀନାକ୍ଷୀଙ୍କ ସମର୍ଥକ। ଯୋଡ଼ାର ବଳଦା ପଞ୍ଚାୟତର ଗୁରୁଡ଼ା ନାମକ ଗାଁରେ ଗତକାଲି ମଧ୍ୟରାତ୍ରିରେ ଏହି ଘଟଣା ଘଟିଛି। ଅଭିଯୋଗ ଅନୁସାରେ 70ରୁ 80 ଜଣ ମୀନାକ୍ଷୀ ସମର୍ଥକ ଏହି ଗାଁରେ ପଶି ସନାଙ୍କ ସମର୍ଥକଙ୍କ ଉପରେ ଆକ୍ରମଣ କରିଛନ୍ତି। ପ୍ରାୟ 10ରୁ ଅଧିକ ଗାଡ଼ି ଭାଙ୍ଗି ଦେଇଛନ୍ତି।
ଏବଂ ଆକ୍ରମଣ କରି 4 ଜଣଙ୍କୁ ଆହତ କରିଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗତ 14 ତାରିଖରେ ହୋଇଥିବା ଅଭିଯୋଗ ଅନୁସାରେ ମୀନାକ୍ଷୀଙ୍କ ସମର୍ଥକଙ୍କ ଉପରେ ଆକ୍ରମଣ ହୋଇଥିଲା ଏବଂ ଏଥିରେ ସନାଙ୍କ ସମର୍ଥକଙ୍କ ମୁଖ୍ୟ ଭୂମିକା ଥିଲା। ଏକ ସପ୍ତାହ ପରେ ସେମାନେ ପ୍ରତିଶୋଧ ନେଇଥିବା କୁହାଯାଉଛି। ପଞ୍ଚାୟତ ନିର୍ବାଚନରେ 3ଟି ପର୍ଯ୍ୟାୟ ସରିବା ପରେ ଏବେ ସମସ୍ତଙ୍କୁ ଘାରିଛି ଭୋଟ ବାକ୍ସ ଅଦଳବଦଳ ଭୟ। ଆଶା ଆଶଙ୍କାରେ ରହିଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ ଓ ସମର୍ଥକ। ତେଣୁ ଭୋଟ ଗଣତି ସରିବା ପୂର୍ବରୁ ଭୋଟ ବାକ୍ସ ଥିବା ଷ୍ଟ୍ରଙ୍ଗ ରୁମ୍କୁ ଜଗି ରହିଛି ବିଜେପି ସମର୍ଥକ। କେନ୍ଦୁଝର ହରିଚନ୍ଦନପୁର ବ୍ଲକ ଷ୍ଟ୍ରଙ୍ଗ ରୁମ୍ ଆଗରେ ଦେଖାଦେଇଛି ଏଭଳି ଦୃଶ୍ୟ। ଏହି ବ୍ଲକରେ ନିର୍ବାଚନ ସରିଛି। ଭୋଟ ପରେ ଭୋଟ ବାକ୍ସ ସିଲ୍ ହୋଇ ହରିଚନ୍ଦନପୁର ସରକାରୀ ଉଚ୍ଚ ବିଦ୍ୟାଳୟର 2 ମହଲା ଘରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ରେ ରହିଛି। ସେହିଦିନ ରାତିରୁ ବିଜେପି ପ୍ରାର୍ଥୀ ଏବଂ ସେମାନଙ୍କ ସମର୍ଥକ ଜଗି ରହିଛନ୍ତି। 2 ମହଲା ଘର ଉଚ୍ଚାର ଏକ ବାଉଁଶ ଭାଡ଼ି କରି ସେ ଉପରେ ବିଜେପି ସମର୍ଥକ ପହରା ଦେଉଛନ୍ତି।
ଏଠାରେ ଉପସ୍ଥିତ ଅଛୁ ଏଇଥିପାଇଁ ଯେ ଏଠି ଷ୍ଟ୍ରଙ୍ଗ ରୁମ୍ର ଯେଉଁ ବ୍ୟବସ୍ଥା ଅଛି, ସେଇଟା ସେକେଣ୍ଡ ଫ୍ଲୋରରେ ଅଛି। ଆଉ ସେକେଣ୍ଡ ଫ୍ଲୋରରେ ଆମ ନଜରରେ ପଡ଼ୁନି ଠିକ୍ସେ, ତେଣୁକରି ଆମେ ମଞ୍ଚା ସାହାଯ୍ୟରେ ଆମେ ଜଗିଛୁ। ଏବଂ ଯେଉଁ ଆମର ଯେଉଁ ବିରୋଧୀ ଦଳ ମାନେ ଅଛନ୍ତି, ମାନେ ସନ୍ଦେହ ରହୁଛି କି ଭୋଟ ବାକ୍ସ ଏପଟ ସେପଟ ହେଇପାରେ, ତେଣୁକରି ଆମେ ଏଠି ଉପସ୍ଥିତ ରହିଛୁ।
ଯେଉଁ ଭୋଟର ମାନେ, ଭାଇ ଭଉଣୀମାନେ ଯେଉଁ ଦେଇଛନ୍ତି, ଭୋଟ ଦେଇଛନ୍ତି, ତାହା ହେଉଛି ଷ୍ଟ୍ରଙ୍ଗ ରୁମ୍ଟା ହେଉଛି ଆମ ସେକେଣ୍ଡ ଫ୍ଲୋରରେ ହିଁ ରହୁଛି, ଯେଉଁଟାକି ତଳେ ଆମେ ଯଦି ରହୁଛୁ କିନ୍ତୁ ଆମ ନଜରକୁ ସେ ଜିନିଷଟା ରହୁନାହିଁ। ବିଗତ 2017 ମସିହାରେ ଏମିତି ବିଭିନ୍ନ ନଜିର ମଧ୍ୟ ରହିଛି। ତେଣୁ ସାଧାରଣରେ ବି ସେଇଟା ସନ୍ଦେହ ପରିପ୍ରକାଶ ହେଉଛି ଏବଂ ବଜାରରେ ବି ବର୍ତ୍ତମାନ ଘୁରି ବୁଲୁଛି। ବିଭିନ୍ନ ବିରୋଧୀ ରାଜନୈତିକ ଦଳ ବିଭିନ୍ନ ପ୍ରକାର କଥାବାର୍ତ୍ତା କରୁଛନ୍ତି କି ତମେ ଯାହା କଲେ ବି ଆମେ ସକ୍ସେସ୍ ହେଇଯିବୁ। ଏଇ ଜିନିଷଟା ଆମ ମନ ଭିତରେ ସନ୍ଦେହ ସୃଷ୍ଟି ହେଉଛି, ଯେଉଁଥିପାଇଁ କି ଆମେ ବ୍ଲକ ପ୍ରଶାସନ ଏବଂ ପୋଲିସ ପ୍ରଶାସନଙ୍କ ଅନୁମତିରେ ହିଁ ଏଇ ଜିନିଷ କରିକିନା ମଞ୍ଚା ମାରିକି ବସିଛୁ। ଆଉ
ସରିଛି ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଭୋଟ ବାକ୍ସରେ ବନ୍ଦ ରହିଛି ପ୍ରାର୍ଥୀଙ୍କ ଭାଗ୍ୟ। ଏହାରି ଭିତରେ ବିଜେପିକୁ ବାହାରିଛି ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷା ଚିନ୍ତା। ଗଞ୍ଜାମରେ 15ଟି ବ୍ଲକରେ ନିର୍ବାଚନ ଶେଷ ହୋଇଥିବା ବେଳେ ସମସ୍ତ ଭୋଟ ବାକ୍ସ ବ୍ଲକରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ହେଲେ ରଙ୍ଗେଇଲୁଣ୍ଡା ଷ୍ଟ୍ରଙ୍ଗ ରୁମ୍ ବାହାରେ ଖୋଲା ଆକାଶ ତଳେ ଜଗି ବସିଛନ୍ତି ବିଜେପି ପ୍ରାର୍ଥୀ ଓ ସମର୍ଥକ।
ଆମର ଯେଉଁ ଭୋଟ, ଲୋକଙ୍କର ଆଶୀର୍ବାଦ ଭୋଟ ଯେଉଁ ଦେଇଛନ୍ତି, ସେ ଭୋଟ ବାକ୍ସକୁ ପ୍ରଶାସନ ଏତେ ତଳ ସ୍ତରକୁ ପଳେଇଛନ୍ତି, ଅଦଳ ବଦଳ କରିବାରେ ମଧ୍ୟ ତାଙ୍କ ପାଖରେ କିଛି ଅସମ୍ଭବ ଜିନିଷ ନୁହେଁ। ସେ ଭୟ ଆମମାନଙ୍କୁ ଘାରିଛି, କାରଣ ଶାସକ ଦଳର ପ୍ରାର୍ଥୀମାନେ ଗାଁ ଗାଁରେ ପ୍ରଚାର କରୁଛନ୍ତି ଯେ ଆପଣମାନେ ଏଇଠୁ ଜିତିଲେ ମଧ୍ୟ ପ୍ରଶାସନ ଆମ ହାତରେ ଆଉ ଗାଁରେ ବ୍ଲକରେ ଆମେ ଭୋଟ ବାକ୍ସ ଚେଞ୍ଜ କରିଦେବୁ। ତ ସେ ଭୟଟା ଲୋକମାନଙ୍କ ମଧ୍ୟରେ, ଯେଉଁମାନେ ଆମକୁ ଭୋଟ ଦେଇଛନ୍ତି ସେମାନଙ୍କର ମନରେ ଏ ଭୟ ଅଛି ଯେ ଆମେ ତ ଆପଣମାନଙ୍କୁ ଭୋଟ ଦେଇଛୁ ଆଉ ସେଇଟା ତାଙ୍କେ ଚେଞ୍ଜ କରିଦେଲେ ତ।
ରାୟଗଡ଼ା କଲ୍ୟାଣସିଂହପୁରରେ ଡଙ୍ଗରିଆ କନ୍ଧମାନେ ଭୋଟ ବାକ୍ସ ନେଇଯିବା ଘଟଣାରେ ଜିଲ୍ଲା ନିର୍ବାଚନ ଅଧିକାରୀ ପଦକ୍ଷେପ ନେଇଛନ୍ତି। ସେଠାରେ ପୁଣି ଥରେ ମତଦାନ ପାଇଁ ସେ ନିର୍ବାଚନ କମିଶନଙ୍କୁ ସୁପାରିଶ କରିଛନ୍ତି। ଭୋଟର ତାଲିକାରେ ନାଁ ନଥିବାରୁ ବାଲାଟ ବାକ୍ସ ଟେକି ନେଇଯାଇଥିଲେ ଡଙ୍ଗରିଆ କନ୍ଧ। କଲ୍ୟାଣସିଂହପୁର ବ୍ଲକ 14 ନମ୍ବର ପା ରାଇମଲା ବୁଥର ଭୋଟର ତାଲିକାରେ ନାଁ ନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ଡଙ୍ଗରିଆ। ଏହାପରେ ପୋଲିସ ସାମ୍ନାରେ ବୁଥ ବାକ୍ସକୁ ଉଠାଇ ନେଇଥିଲେ।